ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଗୃହିଣୀମାନଙ୍କ ପାଇଁ 20ଟି କିଚେନ୍ ଟିପ୍ସ ଜାଣିନେବା। ନମ୍ବର 1, ବଟା ବିରି ଚାଉଳର ଆଣ ଖଟା ନ ହେବା ପାଇଁ ଆଣରେ ପ୍ରଥମେ 2ରୁ 3ଟି କଞ୍ଚା ଲଙ୍କା ରଖିକି ସେହି ବଟା ବିରି ଚାଉଳର ଆଣ ରଖନ୍ତୁ। ଦେଖିବେ ଆଣ ବିଲକୁଲ ବି ଖଟା ହେବ ନାହିଁ। ନମ୍ବର 2, କ୍ଷୀରରେ ଗୋଟେ ଚୁଟକି ଖାଇବା ସୋଡ଼ା ମିଶାଇ ଫୁଟାଇବା ଦ୍ୱାରା କ୍ଷୀର ଶୀଘ୍ର ଖରାପ ହୋଇନଥାଏ। ନମ୍ବର 3, କଫି ପାଉଡ଼ରକୁ ତାୱାରେ ଭାଜିକି ଧୂଆଁ କରିବା ଦ୍ୱାରା ଘରକୁ ମଶା ଆସିନଥାଏ। ନମ୍ବର 4, ମେଥି ପରଟାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ସେଥିରେ କିଛି ବେସନ ମିଶାନ୍ତୁ। ଦେଖିବେ ମେଥି ପରଟା ବହୁତ ସ୍ୱାଦିଷ୍ଟ ହେବ। ନମ୍ବର 5, ଦହି ଜମାଇବା ସମୟରେ କ୍ଷୀରରେ ଗୋଟିଏ ଟୁକୁଡ଼ା ନଡ଼ିଆ ପକାନ୍ତୁ। ଏହାଦ୍ୱାରା ଦହି ଭଲ ଭାବରେ ଜମିଥାଏ, ତା ସହିତ 2ରୁ 3 ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରହିଥାଏ। ନମ୍ବର 6, ଚାରେ ଗୋଟିଏ ଚୁଟକି ଲୁଣ ମିଶାଇ ଚା କରିବା ଦ୍ୱାରା ଚା ଅଧିକ ଟେଷ୍ଟ ଆସିଥାଏ। ନମ୍ବର 7, କେକ୍ ମିଶ୍ରଣରେ ଗୋଟେ ଚାମଚ ମହୁ ମିଶାଇବା ଦ୍ୱାରା କେକ୍ ଅଧିକ ସ୍ପଞ୍ଜି ଏବଂ ଭିତରୁ ନରମ ହୋଇଥାଏ। ନମ୍ବର 8, ପୁରୀ ତିଆରି କରିବା ସମୟରେ ତେଲରେ କିଛି ଭିନେଗାର ମିଶାଇବା ଦ୍ୱାରା ପୁରୀରେ ଅଧିକ ତେଲ ଲାଗିନଥାଏ, ତା ସହିତ ପୁରୀ ନରମ ମଧ୍ୟ ହୋଇଥାଏ। ନମ୍ବର 9, କିସମିସ୍ ଏବଂ ଖଜୁରୀ ପରି ଚିପଚିପା ଜିନିଷକୁ ପେଶିବା ସମୟରେ ସେଥିରେ କିଛି ଲେମ୍ବୁ ରସ ମିଶାଇ ପେଶନ୍ତୁ। ଏପରି କଲେ ଚିପଚିପା ହୋଇନଥାଏ ଏବଂ ଏହାର ବାସ୍ନା ମଧ୍ୟ ବଢ଼ିଯାଇଥାଏ। ତା ସହିତ ଗ୍ରାଇଣ୍ଡର ଜାର୍ ସଫା କରିବାରେ ମଧ୍ୟ ବହୁତ ସହଜ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 10, ଆଚାରକୁ ସୁରକ୍ଷିତ ରଖିବା ପାଇଁ ହେଲେ ଆଚାରରେ ତେଲ ଅଧିକ ରଖନ୍ତୁ ଏବଂ କିଛି ହେଙ୍ଗୁ ସହିତ ଭିନେଗାର ମିଶାଇ ଆଚାରକୁ ଭଲ ଭାବରେ ଗୋଳାନ୍ତୁ। ଏହାଦ୍ୱାରା ଆଚାର ଶୀଘ୍ର ଖରାପ ହୋଇନଥାଏ, ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନମ୍ବର 11, ତେନ୍ତୁଳି ଚଟଣିରେ ଚିନି ମିଶାଇବା ବଦଳରେ କିଛି ଅଳ୍ପ ପରିମାଣରେ ଗୁଡ଼ ମିଶାଇବା ଦ୍ୱାରା ତେନ୍ତୁଳି ଚଟଣି ବହୁତ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 12, ଖେଚୁଡ଼ି ତିଆରି କରିବା ସମୟରେ ସେଥିରେ କିଛି ଡାଲଚିନି ଗୁଣ୍ଡ ମିଶାଇବା ଦ୍ୱାରା ଖେଚୁଡ଼ି ସ୍ୱାଦିଷ୍ଟ ଏବଂ ତା'ର ବାସ୍ନା ଆହୁରି ଅଧିକ ବଢ଼ିଯାଇଥାଏ। ନମ୍ବର 13, ଯଦି ଘରେ ଟମାଟୋ ନାହିଁ, ତାହେଲେ ଯେକୌଣସି ରେସିପି କିମ୍ବା ତରକାରୀରେ ଆପଣ ରୋଷେଇ କରୁଛନ୍ତି, ତାହେଲେ ସେଥିରେ କିଛି ଦହି ଏବଂ ଚିନି ମିଶାନ୍ତୁ। ଦେଖିବେ ଏପରି କଲେ ରେସିପି ଆହୁରି ଅଧିକ ସ୍ୱାଦିଷ୍ଟ ହେବ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନମ୍ବର 14, ପୁରୀ କିମ୍ବା ରୁଟି ତିଆରି ପାଇଁ ଅଟା ଚକଟିବା ସମୟରେ ସେଥିରେ କିଛି ଉଷୁମ ପାଣି ଏବଂ ତେଲ ମିଶାନ୍ତୁ। ଏହାଦ୍ୱାରା ପୁରୀ କିମ୍ବା ରୁଟି ସଫ୍ଟ ତିଆରି ହୋଇଥାଏ। ନମ୍ବର 15, ଭେଣ୍ଡିରେ କିଛି ଦହି ମିଶାଇ ରୋଷେଇ କରିବା ଦ୍ୱାରା ଭେଣ୍ଡି ଚିପଚିପା ହୋଇନଥାଏ, ତା ସହିତ ଭେଣ୍ଡି ଅଧିକ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନମ୍ବର 16, ଲଙ୍କାଗୁଣ୍ଡକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ଚାହୁଁଥିଲେ ସେଥିରେ କିଛି ଲୁଣ ମିଶାଇ ରଖନ୍ତୁ। ଦେଖିବେ ଏହାଦ୍ୱାରା ଲଙ୍କାଗୁଣ୍ଡ ବିଲକୁଲ ବି ଫିମ୍ପି ମାରିନଥାଏ। ନମ୍ବର 17, ଇଡ଼ଲି ତିଆରି କରିବା ସମୟରେ ଆଣରେ କିଛି କ୍ଷୀର ମିଶାନ୍ତୁ, କାହିଁକି ନା ଇଡ଼ଲି ଆଣରେ କ୍ଷୀର ମିଶାଇଲେ ଇଡ଼ଲି ନରମ ଏବଂ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 18, ଜିରା, ପାନମଧୁରୀ, ଶୁଖିଲା ଲାଲ ଲଙ୍କା, ତେଜପତ୍ର, ଗୋଲମରିଚ, ଲବଙ୍ଗ ଏବଂ ଡାଲଚିନିକୁ ହାଲକା ଭାଜିକି ପାଉଡ଼ର ପ୍ରସ୍ତୁତ କରନ୍ତୁ ଏବଂ ଯେତେବେଳେ ଆପଣ ଡାଲମା ଛୁଙ୍କ ତିଆରି କରୁଛନ୍ତି, ସେତେବେଳେ ଏହି ପାଉଡ଼ରକୁ ମିଶାନ୍ତୁ। ଏପରି କଲେ ଡାଲମା ବହୁତ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 19, ପ୍ରତିଦିନ ଗାଧୋଇବା ପରେ ତୁରନ୍ତ ଗୋଟେ ଚୁଟକି କଳା ଲୁଣ ଖାଆନ୍ତୁ। ଏହାଦ୍ୱାରା ଶୀଘ୍ର ବୁଢ଼ାପା ଆସିନଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 20, ଚାଉଳ କ୍ଷୀରି ତିଆରି କରିବା ପୂର୍ବରୁ ପ୍ରଥମେ ଚାଉଳକୁ କିଛି ସମୟ ପାଣିରେ ବତୁରାଇ ଦିଅନ୍ତୁ ଏବଂ ତାପରେ କ୍ଷୀରି ପ୍ରସ୍ତୁତ କରନ୍ତୁ। ଦେଖିବେ, କ୍ଷୀରି ବହୁତ ସ୍ୱାଦିଷ୍ଟ ହେବ, ତା ସହିତ କ୍ଷୀରି ମଧ୍ୟ ଶୀଘ୍ର ପ୍ରସ୍ତୁତ ହେବ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।